ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ମୁଁ ତୃପ୍ତିରାଣୀ ପାତ୍ର, ସହଦେବ ଖୁଣ୍ଟା, ବାଲେଶ୍ୱର। ମୋର କବିତା ମୋମିତାର ଆତ୍ମା କହୁଛି। ମୋ ମୋମିତାର ଆତ୍ମା କହୁଛି। ମା, ମା, উঠো উঠো, দেখো দেখি আমাকে কীরকম ওই নরপিশাচগুলো কি করেছে, দেখো দেখো মা, আমাকে রক্ষা করো, তুমি আমাকে রক্ষা করো। ଉଠ ଉଠ ମା, ମୋତେ ରକ୍ଷା କର, ଏଇ ନରପିଶାଚମାନଙ୍କ କବଳରୁ ମୋତେ ଟିକେ ଉଦ୍ଧାର କର ମା। ଟିକିଏ ବିଶ୍ରାମ ପାଇଁ ଧାଇଁ ଆସିଥିଲି ମା, ହେଲେ ଦୁଷ୍କର୍ମୀ ବ୍ୟଭିଚାରୀ ନରମାଂସ ଭକ୍ଷଣକାରୀମାନେ ମୋତେ କ'ଣ କଲେ ଜାଣ? ବଳପୂର୍ବକ ତାଙ୍କ ଷଡ଼ଯନ୍ତ୍ରରେ ମୋତେ କାବୁ କରିନେଲେ ମା। ବହୁତ ଅନୁନୟ ବିନୟ ହୋଇ ସେମାନଙ୍କୁ ଗୁହାରି କରିଲି, ଚିତ୍କାର କରିଲି, ହେଲେ ମା, ସେମାନେ କ'ଣ କଲେ ଜାଣିଛ? ମୋତେ ରୁମାଲରେ କ'ଣ ଗୁଡ଼ା ଶୁଙ୍ଗାଇ ଦେଇ ଜଣକ ପରେ ଜଣେ ବଳାତ୍କାର କରିଚାଲିଲେ। ମୋତେ ମୁଁ ଜାଣିଦେବି ପୁଣି ଚିହ୍ନିଯିବି ଭାବି ସମସ୍ତେ ମାସ୍କ ପିନ୍ଧି ଦେଇଥିଲେ। ତାପରେ ମୁଁ ଅଚେତ ହୋଇଗଲି ମା, ଆଉ କିଛି ଜାଣେନି। ଆଉ ମୋ ଚେତା ଫେରିବା ପୂର୍ବରୁ ସେମାନେ ଚିନ୍ତା କଲେ କାଳେ ବଞ୍ଚିଗଲେ ତାଙ୍କ ଗୁପ୍ତ କଥା ପ୍ରକାଶ କରିଦେବି, ସେଥିପାଇଁ ମୋତେ ଜୀବନରୁ ମାରିବା ଆଗରୁ ପୂର୍ବ ଯୋଜନା ଅନୁସାରେ ମୋର ସମସ୍ତ ଅଙ୍ଗ ଗୋଟି ଗୋଟି କାଟି ନେଇ ଫେରାର ହୋଇଗଲେ। ମୋ ଅଙ୍ଗ ଗୁଡ଼ିକ ବିକ୍ରୟ କରି ଅର୍ଥ ଉପାର୍ଜନ କରିବେ ଏବଂ ଆହୁରି ଚେଷ୍ଟା କରି ଆଖିକୁ ତାଡ଼ି ନେବାରେ ବିଫଳ ହେବା ପରେ ମୋ ଚଷମା କାଚକୁ ମୋ ଆଖିରେ ଭାଙ୍ଗି ଗେଞ୍ଜି ଦେଲେ ସେ ନୃଶଂସ ଗୁଡ଼ାକ। ମା ଗୋ ମା, କି ଭୀଷଣ ଯନ୍ତ୍ରଣା ছিল ওই ଦିନ। ଆଉ ମୋର ସବୁ ଅଙ୍ଗ ନେଇଗଲା ପରେ ଦୁଇ ଫାଳ କରି ଚିରି ଦେଇ ପକେଇଦେଲେ, ଠିକ୍ ଯେମିତି ସେତେବେଳେ ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବାଘତୋଟା ନାଳ ପାଖ ବରଗଛରେ ଦୁଇ ହାତ ଗୋଡ଼ ଦୁଇ ବିପରୀତ ଦିଗ ଡାଳରେ ବାନ୍ଧି ଦୁଇ ଫାଳ କରି ଚିରି ଦେଇଥିଲେ, ଠିକ୍ ସେମିତି ଦୁଇ ଫାଳ କରି ମୋତେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ହଁ ମା, ସେମାନେ ତ ସେତେବେଳେ ବିଦେଶୀ ଥିଲେ, ହେଲେ କିନ୍ତୁ মা, ওইগুলো তো আমাদের দেশের লোক ছিল। মা, কি করব আমি জানতে পারছি না। ওই মানুষগুলো কী রকম জানোয়ার ছিল আমাকে বুঝতে বুঝতে বিলম্ব হয়ে গেল মা। মা, আমাকে ক্ষমা করে দাও মা। ওই দিন তোমার মোমিতার কিছুই ভুল ছিল না মা। আমি তোমার জন্যে কিছুই করতে পারি না মা, ওই জন্যে আমাকে ক্ষমা করে দাও মা, আমাকে একটু ক্ষমা করে দাও। ହଁ ମମିତା, ତୁମ ଦୁଃଖ ମୃତ୍ୟୁରେ ମୁଁ କବି ଅତି ଦୁଃଖିତ। ମ୍ରିୟମାଣ ମୋର ହୃଦୟରୁ ଘେନ ମୋ ଦୁଃଖୀ ପ୍ରାଣର ଶବ୍ଦେ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।